ସୋ ମୋ ମାମା ପାଇଁ ଏଇଟା ଗୋଟେ ଗିଫ୍ଟ ମଗେଇଛି। ଆମ ଘରେ କେହି ଜାଣିନାହାନ୍ତି ମୁଁ କ'ଣଟା ଆଣିଛି। ଏଇଟା ମାମାକୁ ଚାଲନ୍ତୁ ଦେବା। ମୁଁ ଏଇନେ ଆସିଲି, ଏଇନେ ଆସିଲା ଯୋଗୁଁ ଟିକେ ସାନିଟାଇଜ କରିଦିଏ ମୋ ହାତ। ଚାଲନ୍ତୁ ଏବେ ଦେବା। ବାବା, ମାମା କାଇଁ?
ମାମା ଅଛି, ଖାନା ବନଉଛି। ଏଟା କଣ ମଗେଇଥିଲୁ ଦିଆ ଦେଖି।
ଏଟା ମାମା ପାଇଁ ଗିଫ୍ଟ। ରୁହ, ମାମା ଖୋଲିବ, ରୁହ। ଗିଫ୍ଟ।
କଣଟା?
ଖୋଲିଲେ ଦେଖିବନି।
ଦେଖ ଏ ପିଲାକୁ କଣ ଗୋଟେ ଆଣିଛି, ମୁଁ ତ ଜାଣିନି।
ଆ ଖୋଲିବା, ଘରେ ଖୋଲିବା।
କଣଟା?
କେ କହିବି କିରା, ତୁ ଖୋଲିବୁନି? ଚାଲ ଖୋଲିବା।
ଇଏ ଦେଖ, ଏଇଟା କଣ ଆକ୍ଚୁଆଲି ମତେ ଜଣା ନାହିଁ। ସେ ଆଗରୁ ସବୁଦିନେ କହେ, ମୋ 1500 ଟଙ୍କା ସାଇଡ କରିକି ରଖିଛି, ମତେ କେହି ହିସାବ ମାଗିବନି କିଛି।
କିଏ ତ ଆଗ କହ।
ମୋ ଝିଅ କହେ, କିନ୍ତୁ ଆଜି ହଠାତ୍ କହିଲା ମୁଁ ଗୋଟେ ଜିନିଷ ମଗେଇଛି, ଯାଉଛି। ତ ଏଇଟା ଆଣିଲା, ମତେ ଦେଲା। ଏଇଟା କଣ ମୁଁ ଆକ୍ଚୁଆଲି ଜାଣିନି, ଆମେ କେହି ବି ଜାଣିନୁ। ମୋ ପୁଅ ବି ସେ ବଇଣ୍ଡା ଯାଇଛି, ଆସୁଛି, ତାକୁ ବି ପଚାରିଲି, ଆମେ କେହି ଜାଣିନୁ। ତ ମତେ ଦେଲା ଯେତେବେଳେ ମୁଁ କହିଲି ଠିକ ଅଛି, ଯଦି ଖୋଲିବି ଏଟା ତାହେଲେ ଭିଡ଼ିଓ ଗୋଟେ କରିଥାଏ, ଆଉ କେବେ ଯେବେ ଭିଡ଼ିଓ ଛାଡ଼ିବି ସେଇଥିରେ ଏଇଟା ଦେବି। ଆଉ ଆକ୍ଚୁଆଲି ଏଇଟା କ'ଣ ମୁଁ କିଛି ଜାଣିନି, ପୁରା ସରପ୍ରାଇଜ। ମୁଁ ଆକୁ ଖୋଲୁଛି, ମୁଁ ବି ଯେମିତି ଦେଖିବି, ଆପଣମାନେ ବି ଫାଷ୍ଟ କି ଦେଖିବେ, ଆମେ ସମସ୍ତେ ଦେଖିବୁ। ସେ ମଗେଇଥିଲା ବି କେବେ ମୁଁ ଜାଣିନି, ଖାଲି ପଇସା କଥା କହେ ନା 1500 ଟଙ୍କା ମୋତେ କେହି ହିସାବ ମାଗିବନି, ମୁଁ ମୋର ଅଲଗା ରଖିଛି। ଆଉ ସେ କ'ଣ ମଗେଇଛି କ'ଣ ମୁଁ କିଛି ଟୋଟାଲ ଜାଣିନି। ଆଜି ହଠାତ୍ ଆମର ଗେଟ୍ ପାଖକୁ ଗଲା ଆଣିବା ଲାଗି, ତ ମୁଁ ରୋଷେଇ କରୁଥିଲି, ସେଇଠୁ ମୁଁ ଜାଣିଲି। ଓ ୱାଚ୍, ମୋ ଘଣ୍ଟାର ବ୍ୟାଟେରୀଟା ଖରାପ ହେଇଯାଇଥିଲା। ମୋତେ ଟିକେ ଘଣ୍ଟା ପିନ୍ଧିବାକୁ ସବୁବେଳେ ଭଲ ଲାଗେ, ତ ମୋ ବ୍ୟାଟେରୀଟା ଖରାପ ହେଇଯାଇଥିଲା, ତ ବହୁତ ଦିନ ହେଲା ମୁଁ ପିନ୍ଧୁନଥିଲି ସେଇଟା। ପୁଣି ମୋ ପୁଅ ଯୋଉ ବଇଣ୍ଡା ଯାଇଥିଲା, ତାକୁ ଦେଇଥିଲି ବ୍ୟାଟେରୀ ଗୋଟେ ଲଗେଇକି ଆଣିବ ବୋଲି। ସେ ଲଗେଇକି ଆଣୁଛି, ତାରି ଭିତରେ ଏଇଟା ସେ ମୋ ପାଇଁ ମଗେଇଛି। ଦେଖନ୍ତୁ, ଟୋଟାଲ ସେ କହିନି କି କିଛି ନାହିଁ। ଯାହା ଯୋଉ ମୁଁ ଖାଲି କହିଲି ନା ତୁ 1500 ଟଙ୍କାରେ କ'ଣ ଗୋଟେ ଜିନିଷ ମଗେଇଛୁ କହିନୁ। ଯେତେବେଳେ ଆଣିଗଲା ସେ କହିଲା ୟା ଦାମଟା ହେଉଛି 3000 ଟଙ୍କା, ଆଉ ସେଇଟା ଅଫର୍ ଥିଲା 1500, 50% ଡିସକାଉଣ୍ଟ, ତ ସେଥିପାଇଁ ମୁଁ ମଗେଇଛି, ଆସିଲେ ତୁ ଦେଖିବୁ, ସବୁବେଳେ କହେ। ମୁଁ କଇଁଚିଟା ଆଣିଥିଲେ ଟିକେ ଭଲ ହେଇଥାନ୍ତା। ଏ ଚାକୁଟା ଟିକେ ଭଲସେ କାଟେନି।
ମୁଁ ଆରଟା କହିବି।
କ'ଣ ଜିନିଷ ଅଛି କ'ଣ ମୁଁ ଜାଣିନି ନା, ମୁଁ ସେଥିପାଇଁ କଇଁଚି ଆଣିନି।
ମାମା।
ଟାଇଟନର। ଇଏ ଦେଖନ୍ତୁ, ଇଏ ଘଣ୍ଟା ମଗେଇଛି। Thank you ବେଟା, thank you very much.
Welcome.
ଏଇଟା ମଗେଇଛି ଘଣ୍ଟା, ପିନ୍ଧୁଛି, କେମିତି ହଉଛି। ପୁରା ଦେଖିବାକୁ ବି ବଢ଼ିଆ ଅଛି। ୟା ଚେନ୍ଟା ବି ଦେଖନ୍ତୁ, ପୁରା ନ୍ୟୁ ଡିଜାଇନର ଅଛି। ଏଇଟା ଦିୱାଲି ଅଫରରେ ଥିଲା। ମାନେ ଇଏଟା କୁଆଡ଼େ କୁଆଡ଼େ ଗଲା ତା ପ୍ରପର ରେଟ୍ଟା ଦେଖିବା ପାଇଁ?
ସେଇଠି ଅଛି।
ହଁ, ଏଇଟା ହେଇଛି, ଦେଖନ୍ତୁ ତାର ପ୍ରପର ରେଟ୍ 2795। ତ ଦିୱାଲି ଅଫରରେ ଥିଲା 1571 ବୋଲି ସେ ମଗେଇଦେଲା, ମୋତେ ଏବେ କହିଲା। ମୁଁ ଆକ୍ଚୁଆଲି ବିଲକୁଲ କିଛି ବି ଜାଣିନି। ମୋର ଖାଲି ଘଣ୍ଟାଟା ବ୍ୟାଟେରୀ ଇଏ ହେଇଯାଇଥିଲା ବୋଲି ମୁଁ ଆଉ ପିନ୍ଧିକି ଯାଇପାରୁନଥିଲି, ତ ସିଏ ତାର ଏଇଟାକୁ ମଗେଇ ଦେଇଛି। ପୁରା ପରଫେକ୍ଟ ବି ହେଉଛି, ପୁରା ମସ୍ତ ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ମୁଁ କ'ଣ କରେ ନା, ସବୁବେଳେ ଛୁଆମାନଙ୍କ ଲାଗି, ସମସ୍ତଙ୍କ ଲାଗି କିଣେ। ମୋ ଲାଗି କିଣିବା ପାଇଁ ମୁଁ କେତେବେଳେ ବି ଇମ୍ପୋର୍ଟାଣ୍ଟ ଦିଏନି। ସେଥିପାଇଁ ସିଏ ମୋତେ ପାଟି କରୁଛି, ଆମ ସମସ୍ତଙ୍କ ଲାଗି ତୁ କିଣୁଛୁ, କିନ୍ତୁ ତୋ ନିଜ ଲାଗି ତୁ କେତେବେଳେ କିଣୁନି। ମୋ ଲାଗି କ'ଣ, ମୋର ଯୋଉଟା ପୁରା ଏମର୍ଜେନ୍ସି ଯେତେବେଳେ ଦରକାର ପଡ଼େ, ମୁଁ ସେଇଟା ଜୁତା ହଉ, ଡ୍ରେସ୍ ହଉ, ଯାହା ହଉ। ଆଉ ଗୋଟେ ବି ମୁଁ ଦେଖେଇବି ଆପଣମାନଙ୍କୁ ପୁଣି ଆଉ ଘଣ୍ଟେ 2 ଘଣ୍ଟା ପରେ। ମୋ ପୁଅ ଯାଇଛି ବଇଣ୍ଡା, ସିଏ ଅନୁଗୁଳରୁ ଡ୍ରେସ୍ 2-3 ପେୟାର ପୁରା କିଣିକି ସିଲେଇ କରିକି ଆଣି ଦଉଛି। ତାକୁ ପୁଣି ଦେଖେଇବି ଆପଣମାନଙ୍କ ସହିତ ଆଉ 2 ଘଣ୍ଟା ପରେ। ଯଦି ହବ ଏଇ ଭିଡ଼ିଓଟା ମୁଁ କାଲି ଦେବି, ଦେଖିବେ ଆପଣ। ଯାହା ହଉ, ମୁଁ ତ ସବୁବେଳେ କହେ ଭଗବାନ ମୋତେ ଛୁଆ 2ଟା ଦେଇଛନ୍ତି, ପୁରା ସବୁଠୁ ବଢ଼ିଆ ଦେଇଛନ୍ତି, ସେମାନଙ୍କୁ ନେଇକି ମୁଁ ଗର୍ବ କରେ। ଆଉ ଏଇଠି ଯଦି ବି କେହି ଷ୍ଟୁଡେଣ୍ଟ ମାନେ ବି ଦେଖୁଥିବେ, ସମସ୍ତଙ୍କୁ କହିବି ଯେ ଆକ୍ଚୁଆଲି ଏଇଭଳିଆ ବି ସମସ୍ତେ ହେବା ଦରକାର, ମା ବାପାଙ୍କୁ ଏଇଭଳିଆ ବି ଭଲ ଗୋଟେ କେବେ କେବେ ଗିଫ୍ଟ, କେବେ କେବେ ତାଙ୍କ ମନ ଜାଣୁଥିବାର ଦେଲେ ଆକ୍ଚୁଆଲି ଖୁସି ଲାଗେ। ମୋତେ ବି ବହୁତ ଖୁସି ଲାଗୁଛି। ଜିନିଷଟା 1500 ହଉ ବା 500 ହଉ ବା 50 ଟଙ୍କା ହଉ, କିନ୍ତୁ ଗିଫ୍ଟରେ ହିଁ ଖୁସି ଥାଏ। ବହୁତ ଖୁସି ଲାଗୁଛି।
ସତରେ ଭଲ ଲାଗୁଛି?
ହଁ, ସତରେ ବଢିଆ ଲାଗୁଛି। ଭଲ ଲାଗୁଛି ନା ଫ୍ରେଣ୍ଡ? କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ।
ମୁଁ ଏଇ ଗାଡ଼ି ସାଉଣ୍ଡ ହେଲା, ମୁଁ
କେତେ
ତଳୁ ମୁଁ ଭିଡିଓ ଆଣିବି କହୁଥିଲି।
ମୁଁ ଏବେ ଭାବିଥିଲି ଜୟଦେବ ବିହାର କହିନା ଏଇଠି ପହଞ୍ଚି ସାରିଲା ନା, କଲ୍ ଉଠଉନି।
ମୁଁ ପୁରା ତୁ ଗାହି ଆଡେ ଯୋଉ ଆଇକି ଗାଡି ରଖିବି କହୁଥିଲୁ, ସେଇଠୁ ମୁଁ ଭିଡିଓ ଆଣିବି କହୁଥିଲି।
ଏଇଠି ଦେଖ, ଆମେ ଏଇନା ଫୋନରେ କଥା ହଉଥିଲୁ।
ହ୍ୟାଲୋ।
ଶୁଭୁଥିବ ଏଇନା ଆଜ୍ଞା।
ହଁ, ଏବେ ଜଷ୍ଟ। କଣ କରୁଛୁ ତୁ?
ମୂର୍ଖ ପିଲା।
କହିଲା ଜୟଦେବ ବିହାରରେ ଅଛି, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ହେଇକିନି ଘରେ କଲିଂ ବେଲ ମାରୁଛି।
କେଡ଼େ ଖୁସି ମୋ ମମି।
ହଁ, 4 ଦିନ ହେଲାନି ସେ ଯାଇଥିଲା, 5 ଦିନ ହେଲା।
ନାଇଁ, ଏଇ ତଳ ଆଡେ ଆଇନା, ମୁଁ କହୁଛି।
ମୋ ପୁଅ ନ ରହିଲେ ମୋ ମୁହଁରେ ହସ ଆସେନି, ଜାଣିଛନ୍ତି ନା? ଆଜି ଆଇବ ବୋଲି ସକାଳୁ ମୁଁ ଖାଲି ହସୁଛି, ଭଲ ଭଲ ହଉଛି। 4 ଦିନ ହେଲାଣି ମୁଁ କିଛି କଥା କହୁନଥିଲି।
ଏବେ ଜଷ୍ଟ।
ପୁରା ଗୁମସୁମ ହେଇକିନା ବସୁଥିଲି, କଥା ନାହିଁ, ହସ ନାହିଁ, କିଛି ନାହିଁ।
ହଁ।
ପୁରା ମାଡି ଆଇଛି। ଏଇନେ ଆଠଗଡ଼ରେ, ଏଇନେ କହିଲା ଜୟଦେବ ଦେଖିଲା କଲିଂ ବେଲ ମାରୁଛି।
ଅଧା ଘଣ୍ଟା ନାଇଁ।
ତୁ ହେଥିପାଇଁ କଲରା ଉଠଉନଥିଲୁ?
ହବ, ବାଇକରେ ଆଇଲା ବେଳକୁ ଶୁଣା ଯାଏ କି କିରା?
ମୁଁ ତଳୁ ଆଣିବି ଭିଡିଓ କହୁଥିଲି। ହଁ, ହଉ ହଉ, ଆସିଗଲା।
ମୋ କଭର ବ୍ୟାଗ ଖୋଲିନା ଦେ। ବିରିୟାନୀ ଆଣିକି ଭାରି।
ଆମେ ଭାବୁଥିଲେ ଲୋ।
ମୁଁ କହିବି କହୁଥିଲି, ତତେ କଲ୍ କରୁଛି ଏଥିପାଇଁ।
କିରା?
ତୋ ପାଇଁ ବିରିୟାନୀ ନେଇ ଆଇବୁ, କିଣିକି ଆଇବୁ, ଆଣିବୁ ବାରି ବୋଲି।
ହଁ, ତ ଭଲ କଥା, ମୁଁ ତ ମନର କଥା ଜାଣିପାରିଲି।
ହଁ ନି, ଆଉ ବିରିୟାନୀ ଖାଇବାଟା ଆମ ମନ କଥା ନାଇଁ, ମମିର ସରି।
ମତେ
ମୋ ମମି କେଡେ ଖୁସି ଟିକେ ଦେଖ ତାକୁ।
ଆଜି ମୋ ପୁଅ ଆଇଲା ଯେ ଆମେ ଖୁସି ବୋଲେ ପଳେଇଥିଲା, ମତେ କିଛି ଖୁସି ଲାଗୁନଥିଲା।
ମତେ କାନ୍ଦ ଲାଗୁଛି।
ଏ thank you Rami, ମିଠା ଦେଇଛ ଆମ ପାଇଁ। ଏ ହେ, ବରାକୁ ମୁଁ ମିସ୍ କରୁଥିଲି। ଆଉ ସବୁଦିନ ମୁଁ କହେ ରମି ବରା ଖୋଲିକି ଟିକେ ଖାଇଦେବା। ପିଲାମାନଙ୍କୁ ପଠେଇଛି ମିଠା।
ସିଏ କମେଣ୍ଟ ମାନେ କଣ କହିଲା କହିଲୁ? ମୁଁ କହିଦେଲି ଯେ ମାମା କହିଛି ରମି ବରା ଖାଇବୁନି, ପୁଣି ଥରେ ମୋଟା ହେଇଯିବ।
ଏ ଟିକେ ରହୁନା, ମୋ ମାଇକଟା ନଗେଇ ଦିଅ ଏକାଥରେ।
ମୋ ଭିଡିଓ ଦେଖୁଛୁ ଟିକେ।
ସେ କହିଲା ରମି ବରା ସିନା ଖାଇବୁନି, ରମି ମିଠା ଖାଇବୁନି।
ତା ପଠେଇଛ। ମୋ ବ୍ଲଗ ଦେଖୁଛ କି ନାହିଁ ମୁଁ ଜାଣିନି, ବଟ ଯଦି ଦେଖିବ, ମୋ ପୁଅ କେତେ ନେଇକି ଆଇଛି। ଆମ ଗଛରେ କଦଳୀ ପୁଣି ଯୋଉ ଆମ ଗଛରେ ପୁରା ପାଚି ଯାଇଥିଲା କଦଳୀ, ନେଇକିନା ବି ପୁଣି ଆଇଛି ଆମ ପାଇଁ କଦଳୀ।
ସେଇଗୁଡା ତ ସାର୍ଟିଫିକେଟ କି?
ନାଇଁ, ଏଇଠି ତୋ ଡ୍ରେସ।
ମୁଁ କହୁଥିଲି ନି ଆଉ ଗୋଟେ ପୁଣି ସରପ୍ରାଇଜ ବୋଲି। ଏଇଟା ମୋ ପୁଅ ଡ୍ରେସ୍ ସିଲେଇ କନା ମୋ ପାଇଁ ଦେଖେଇବି, ରୁହ ରୁହ, ଆଗ ଦେଖେଇବି। ଆଗ ଟିକେ ମିଠା।
ତୋ ଘଣ୍ଟାଟା ମୁଁ କୋଉଠି ରଖିଲି ବାକି ଜାଣିନି।
ଆଉ ବ୍ୟାଟେରୀ ଲଗେଇନୁ?
ଲଗେଇଛି।
ପୁଣି କାଇଁ ଲଗଉଥିଲୁ?
ହବ, 2ଟା ଘଣ୍ଟା ହେଲେ ତୋର କିଛି ପ୍ରୋବ୍ଲେମ କି?
ନାଇଁ, ସିଏ ହେଇଟା ପିନ୍ଧିବନି ଯଦି।
ରସଗୋଲା, ଗୁଲାବ ଜାମୁ, ଇଏ ମା, ରମି କେତେ ମିଠା ହେଇଛି। ନିଅ ରମି, ମିଠା ଖାଇଦିଅ। ରମି ବରା ଆଉ ଖାଇବାକୁ ମିଳୁନି।
ଉଠୁ ଉଠୁ।
ମୋ ଭାଇର ଏଇ ପେଟଟି ବାହାରିବାର ବହୁତ ବଡ ହାତ ରହିଛି ତାଙ୍କ ପାଖରେ।
ରମି ବରା ଖାଇ।
ସେ ଯେତେବେଳେ ଛୋଟରେ ହେଇଥିଲା ନା, ସକାଳୁ ଶୋଇବ ନାଇଁ, ସେତେବେଳେ ଥିଲା।
ଗିନା ଦିଟା ଦେ ଆଗ, ତାପରେ।
ସେତେବେଳେ ଥିଲା
ଲକ୍ଷ୍ମୀ ହୋଟେଲ।
ଲକ୍ଷ୍ମୀ ହୋଟେଲ। ଟିକେ
ଫାଳେ ଅଣ୍ଡା ଦେଇଛି।
କୋଉଠୁ ଆଣିଲୁ ଏଇଟା?
ବାହାରୁ ବାହାରୁ। ହେରା ଖୋଲା ଥିବ ନଥିବ କି ଥିବ କି ନାହିଁ।
ଏଟା କମ ନଉଛନ୍ତି କି ନଥିବ ବୋଲେ?
ସକାଳୁ ବ୍ରେକଫାଷ୍ଟରେ କିଛି ଖାଇବନି। କଣ ଖାଇବ? ଆଉ କିଛି ନାହିଁ। ବରା କହିଲେ ହଁ, ଖାଲି ବରା ଖାଇଦବା।
ଏରାକ କାଲି ବସିଥିଲି ମୁଁ, ସେ ତିଆରି କଲା।
ଇଲୋ ଇଲୋ, ଓ ମା ଗୋ, ଟୁରୁ ଲଭ।
ଆଉ ଗୋଟେ ମିଠା ଦେବି।
ନାଇଁ ନାଇଁ, ସିଆଡ଼େ ଯା।
ମୋ ଝିଅକୁ ଦେବି। ମିଠା ନାଇଁ, ମିଠା।
ମୁଁ ଟିକେ ଖାଇ ଦେଇଥାଇତି। କି ମସ୍ତ ଲାଗୁଛି।
ବଢିଆ ଲାଗୁଛି। Thank you, thank you very much. ନା, ଗୋଟେ ମିଠା ଚାଖିଦବା। ଆଜି ଖାଲି ଖୁସି ତ ଖୁସି।
ମୁଁ ଖାଇବି।
ଆଉ ଗୋଟେ ଖୁସି ଆଜି ଯଦି ହେଇଯାଇତା, ମାନେ ଆଜି ଖାଲି ସରପ୍ରାଇଜ ଭିଡିଓ ଖାଲି ହେଇଯାନ୍ତା।
ହଁ, ମୁଁ ଜାଣିଲି, ମୁଁ ଜାଣିଲି।
କଣ?
ତ କଲେଜ।
ମୋ ପୁଅର ଆକ୍ଚୁଆଲି କମେଣ୍ଟରେ ପକେଇଛୁ, ଆଜି ବାହାରିବାର ଥିଲା। ମତେ ଆଜି ଲାଗୁନି, ଆଜି ସଣ୍ଡେ ଅଛି, ଟିକେ ଆଜି ଆସିଯିବ। ଯଦି ସେଇ ଖୁସିଟା ମିଶିଯାଆନ୍ତା ମୋ ପାଇଁ ଆଜି, ପୁରା ସରପ୍ରାଇଜ ଦେ ମୋ ପାଇଁ ଆଜି ପୁରା। ରସଗୋଲା।
ତା ଚିକେନ ଟା ପଡିଲା କି?
ବୋଧେ।
ମା, ଭାଇ ଆଇଁଷ କରିନି ମିଠା।
ଏଟା କହି ଇଆଡ଼େ ନଉନ ୟା।
ଆଣ ଭାଇ, ଆଣ ଭାଇ।
ନହେଲେ ମୁଁ ଏକଲା ଖାଇବି ଆଉ କିରା।
କିଣିକି ଦେବ। ବାବା, ତମେ ଗୋଟେ ଖୋଇଦଉନ, ସେ ଦିଟା ଖୋଇଲା ନା। ହଁ, ଏଇଟା ହେଲା ଟୁରୁ ଲଭ।
ଝିଅକୁ ଦେ, ଝିଅ ଖାଇବ। ମୋ ଝିଅଟା ବି ଟିକେ ଖାଇବ। ନେ ନେ, ମା ଖାଇ। ହଁ, ତୁ ପୁଅ ଖାଇବୁ ଗୋଟେ?
ନା।
ଖାଇଦେ ଗୋଟେ।
ଖାଇବୁ ଗୋଟେ କିଟା ପଚାର।
ଫାଟି ଭାଇ ବୋ।
ହୁଁ।
ଫାଟିଛି ପୁରା।
ଗଛ କଦଳୀ ଆମ ବାଡିର।
ହଁ, ଯାହା ମିଳିଲା। ଗୋଟେ କଞ୍ଚା କଦଳୀ ଆଣିଥିଲି ଯେ ଖାଇଥିଲୁ, ଆଉ ଆଜି ଏଇଟା ପାଚିଲା। ହଁ ବେ, ଏଇଟା ମୁଁ ଚିନ୍ତି କହେ ଦେଖେ, ପତଳା ଚୁପା।
ଲୁଣଟା ଦବ।
ସେଇଠି ଅଛି।
ମୋ ହାତଟା ଇଏ।
ଇଏ ମହାଶୟ ବିରିୟାନୀ ଖାଇବା ଷ୍ଟାର୍ଟ କରିସାରିଲେଣି।
ପୁରା ପତଳା ଚୁପା ଆଉ ଶୁଖା ଶୁଖା ଲାଗୁଥିବ। ଏରା କିଏ ଖାଇବା କି?
ନା, ଏରା ତୋ ପାଇଁ ଅଛି, ଆହୁରି ଛାଣା ହେଇଥାନ୍ତା।
ଏଇ କଦଳୀଟା ମତେ ପୁରା ମସ୍ତ ଲାଗେ, ଏଇ ଭଳିଆ କଦଳୀ। ଏଇ ଯୋଉଟା ବିକ୍ରି ହଉଛି ନା, ହେରା ନାଳୁଆ ନାଳୁଆ।
ଏଲୋ, କଥା ପଟେ କହିବା, ଆଗ ଖା।
ମୋ କେତେ ଜିନିଷ ଆଣିଦେ।
କିଲୋ, ହେଇଯା ପାଇଁ ଗୋଇଠା ମାରିବ।
That's called true love.
ଗାଡ଼ିରେ ବସିକି ଆଇଲୁ, ତୋ ପଛଆଡ଼େ କେହି
ଇଏ ଦେଖ ଡ୍ରେସ୍ କେମିତି ଲାଗୁଛି କହିବେ। ମୁଁ କହିଥିଲି ନା ଦଶହରାକୁ ମୁଁ ପୂଜା କରିବି ବୋଲି ୟେଲୋ କଲର ଗୋଟେ ନାଇଟି ଆଣିଦେଇଥିଲା, କାରଣ ମୁଁ କିଣା ଡ୍ରେସ୍ ପିନ୍ଧେନି, ସିଲେଇବା ଡ୍ରେସ୍। ତ ମତେ କହିଲା ଯେ ମୋ ହ୍ୱାଟ୍ସଆପରେ ପୁଣି ମୋ ମାପ ପଠେଇ ଦେଇଥିଲି। ଆମ ଘର ପାଖରେ ତାଙ୍କର ସେ ଦୋକାନ, ଭଲ ସିଲେଇ କରନ୍ତି, ତାଙ୍କ ରେଟ୍ ବି ଆମ ଭୁବନେଶ୍ୱର ରେଟ୍ ଅପେକ୍ଷା ଭଲ। ତା ପାଖରେ ବନେଇକି ଆଣିଦେଇଛି। କେମିତି ଲାଗୁଛି କହିବେ।
ହବ କି ନା?
ହବ।
ଏଇଟା ମତେ ମସ୍ତ ଲାଗୁଛି।
ଏଇଟା ସମ୍ବଲପୁରୀଟା ପୁରା ସମ୍ବଲପୁରୀ।
ଇଏ ଦେଖନ୍ତୁ।
ଡିଜାଇନ ଅଛି।
ମୁଁ କହିଥିଲି ଟିକେ।
ସମ୍ବଲପୁରୀ।
ଇଏ ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ଗୋଟେ।
ସବୁ ଗୁଡାକର ବେକ ତ ଅଲଗା ଅଛି।
ଅଲଗା ଅଲଗା।
ଢିଲା ହବ, ଟିକେ ଢିଲା ହବ ମତେ ଲାଗୁଛି।
ହଁ, ବଢିଆ ଥିଲା। ଏବେ ଖରା ଦିନ ଆସୁଛି।
ଦେଖନ୍ତୁ।
ଏଇଲେ ଶୀତ ଦିନ ଆସୁଛି।
ଏବେ ଆଉ କେତେ ଏଇଠି ଏତେ ଆମ ଓଡ଼ିଶାରେ କେତେ
ଦେଖନ୍ତୁ, କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ। ମୁଁ ଦେଖେଇ ଦଉଛି। ଆଉ କେମିତି ଦେଖ କମ୍ବିନେସନ, ତିନିଟା ଜାଗାରେ ବ୍ଲାକ୍ ପ୍ୟାଣ୍ଟ। ଏଇ ପ୍ୟାଣ୍ଟଟା ବିନା ମାପରେ ହେଇଛି, କାରଣ ସିଏ ତ ପୁରା ପ୍ରଫେସନାଲ ସିଲେଇ କରନ୍ତି ତାଙ୍କର। ଇଏ ବି ବଡ ହବ ପଛେ ଛୋଟ ହବନି। ଇଏ ପୁରା ଅନୁମାନିକ କରିଛନ୍ତି। ଡୋରି ଦେଇନାହାନ୍ତି କି ବୋଉ?
ମୁଁ ଜାଣିଲି କି?
ନା, ଡୋରି ମନେନି ଦେଇନାହାନ୍ତି।
ହଁ, ମୁଁ ଗୋଟେ ଲଗେଇଦେବା ଆଉ।
ହଁ, ଏ ତିନିଟା ଯାକରେ ବ୍ଲାକ୍ ପ୍ୟାଣ୍ଟ ଗୋଟେ କରିକି ଆଣିଦେଇଛି। ମୋ ପୁଅର ଚଏସ୍ କେମିତି ଲାଗିଲା କହିବେ କପଡ଼ା। ଏଇଟା ତାର ବେଶୀ ପସନ୍ଦ। ମୁଁ ବି ଭାବୁଛି ଏଇଟା ସମସ୍ତଙ୍କୁ ବି ବେଶୀ ପସନ୍ଦ ହବ।
ମୋର ଗୋଟେ ଘଟିଆ ଚଏସ୍ ମାନେ।
ଏଇଟା ବି ବଢିଆ ଲାଗୁଛି, ଏଇଟା ବି ବଢିଆ ଲାଗୁଛି। ଏଇନେ ପଞ୍ଚକରେ ଯୋଉ ମନ୍ଦିର ଯାଉଛି ମୋର ଆରାମସେ ଚଳିବ। ଆଉ ଗୋଟେ ରଖିଦେବି।
ପଶୁ ଷ୍ଟାର୍ଟ ହେଲାଣି କି?
ନାହିଁ।
ହବ।
କାଲି।
କେମିତି ଲାଗିଲା?
ତମକୁ କିଛି ଜଣା ନାହିଁ।
ଆଜି ପୁଅର ଗୋଟେ ସରପ୍ରାଇଜ, ଝିଅର ଗୋଟେ ସରପ୍ରାଇଜ ମିଳିଯାଇଛି। ଆଜି ମୁଁ ବହୁତ ଖୁସି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ କରିଦେବେ। ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି, ରଖୁଛି। Bye, thanks for watching.